ରାଜ୍ୟରେ ବଢ଼ିବ ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ରାଜ୍ୟରେ ଆଗକୁ ବଢ଼ିବ ତାତି, ହେବ ଟାଇଁ ଟାଇଁ ଖରା, ଘରୁ ବାହାରିବା କଷ୍ଟକର ହୋଇପଡ଼ିବ। ରାଜ୍ୟରେ 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ଶୁଖିଲା ପାଗ ରହିବ। ତେବେ ରାଜ୍ୟର 3 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଜାଗରରେ ବି ପାଗ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତ ପ୍ରକୋପ ରହିଥାଏ। ତେବେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିଛି। ଶୀତ ଉଭାନ ହୋଇଯାଇଥିବା ବେଳେ ଫେବୃଆରୀ ଆରମ୍ଭରୁ ତାପମାତ୍ରା ବୃଦ୍ଧି ପାଇଛି। ତେବେ 5 ଦିନ ହେଲାଣି ରାଜ୍ୟରେ ଜାରି ରହିଥିଲା ବର୍ଷା। ଘଡ଼ଘଡ଼ି ସହ ବର୍ଷା କାଚୁଥିବା ବେଳେ ଖରାରୁ ମିଳିଥିଲା ତ୍ରାହି। ତେବେ ଏବେଠୁ ପୁଣି ଖରାର ପ୍ରକୋପ ଦେଖି ଆଗକୁ ତାତି ବଢ଼ିବ ବୋଲି ଲୋକଙ୍କ ମନରେ ଛାନିଆ ପଶିଲାଣି। ସେପଟେ ଖରା ମାଡ଼ରେ ଗାୟବ ହେଲାଣି ମାଘର ଜାଡ଼। 36 ଡିଗ୍ରୀ ଛୁଇଁଲାଣି ପାରଦ। 4ରୁ 5 ଦିନ ବର୍ଷା କାଚିବା ପରେ ପୁଣି ଥରେ ଅସମ୍ଭାଳ ହୋଇପଡ଼ିବ ତାତି। ପାରଦ ହେବ ଉପରମୁହାଁ, ବଢ଼ିବ ତାତି। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ବଢ଼ିବ ତାତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।